ଜିଏସଟି ସଂସ୍କାର ଆଣିଲା ଶସ୍ତାର ସୁନାମି। ମୋଦି ସରକାରଙ୍କ ନବରାତ୍ରି ଭେଟିକୁ ନେଇ ଦେଶବ୍ୟାପୀ ଉତ୍ସାହ ଲହରୀ। ଦୈନନ୍ଦିନ ସାମଗ୍ରୀଠୁ ନେଇ ଔଷଧ, ଗାଡ଼ି, କୃଷି ଉପକରଣ ଶସ୍ତା ହେଲେ ଚଳଚଞ୍ଚଳ ହେବ ଗରିବ ଆଉ ମଧ୍ୟବିତ୍ତଙ୍କ ହାତ। ଅର୍ଥନୀତି ବିଶାରଦଙ୍କ ସ୍ୱାଗତ। ନେକ୍ସଟ ଜେନ୍ ଜିଏସଟି ରିଫର୍ମରୁ କଣ ଫାଇଦା ପାଇବ ଓଡ଼ିଶା? ସବୁଠୁ ଲାଭବାନ ହେବେ ରାଜ୍ୟର 9 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ସହିତ ମହିଳା ଆଉ ଚାଷୀ। ଏପଟେ 1000ରୁ 1500 କୋଟି ଟଙ୍କାର କ୍ଷତିକୁ କେମିତି କରିବେ ଭରଣା, ତାକୁ ନେଇ ଚର୍ଚ୍ଚା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ତିନି ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ମୃତ ହିତାଧିକାରୀ, ଧାନ ପଞ୍ଜୀକରଣ କରିଥିବା ଓ ଚାରିଚକିଆ କିଣିଥିବା ମହିଳାଙ୍କ ସଂଖ୍ୟାକୁ ନେଇ ଖୋଲତାଡ଼। ଆଇନଗତ ପ୍ରତିବନ୍ଧକ ହଟିବାରୁ 12 ବର୍ଷ ପରେ ଫିଟିଲା ସମ୍ବଲପୁର ମହାନଗର ନିଗମ ପାଇଁ ନିର୍ବାଚନ ରାସ୍ତା। 2015 ୱାର୍ଡ ସଂରକ୍ଷଣ ବିଜ୍ଞପ୍ତି ରଦ୍ଦ ସହିତ ସାନି ବିଜ୍ଞପ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉତ୍ସାହ। କେବେ ଖୋଲିବ ରାଉରକେଲା ମହାନଗର ନିଗମ ଭାଗ୍ୟ, ଚର୍ଚ୍ଚା। ଆସାମରେ ମହାଠକେଇ, ଭୁବନେଶ୍ୱରରେ ରେଡ୍। କୋଇଲା ବ୍ୟବସାୟ ନାଁରେ ବହୁ କୋଟି ଠକେଇ ମାମଲାର ମୋଷ୍ଟ ୱାଣ୍ଟେଡ୍କୁ ଧରିବା ପାଇଁ ନନ୍ଦନ ବିହାର ଅଞ୍ଚଳର ଆପାର୍ଟମେଣ୍ଟରେ ପଶିଲା ଆସାମ ପୋଲିସ। ଅଭିଯୁକ୍ତକୁ ନ ପାଇ ନିରାଶ ଜଣେ ଗିରଫ। କେମିତି ଥିଲା ଠକେଇ, ଦେଖିବା ରିପୋର୍ଟ। ବରିଷ୍ଠ ସାମ୍ବାଦିକଙ୍କୁ କିଏ କେମିତି ଦେଉଛି ଆକ୍ରେଡିଟେସନ? ରାଜ୍ୟରେ 19 ବର୍ଷ ଧରି ଅଚଳ ଓଡ଼ିଶା ପ୍ରେସ୍ ଆକ୍ରେଡିଟେସନ କମିଟି। ମନ ମର୍ଜିରେ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅଧିସ୍ୱୀକୃତ ଦିଆଯିବାକୁ ନେଇ କର୍ମଜୀବୀ ସାମ୍ବାଦିକଙ୍କ ଭିତରେ ବଢୁଛି ଅସନ୍ତୋଷ। ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା। ନିମୋନିଆ ସହିତ ବହୁବିଧ ରୋଗରେ ପୀଡ଼ିତ ଥାଇ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କଟକର ଘରୋଇ ହସ୍ପିଟାଲରେ ଆଜି ଥିଲେ ଏମ୍ସ ସ୍ଥାନାନ୍ତର।